ଆମର ବରଗଡ଼ ଟାଉନ ଥାନାରେ ଗତ 14 ତାରିଖରେ ଯେ 13 ତାରିଖରେ MMR registration ହେଇଥିଲା। ଭିକ୍ଟିମ୍ ରିପୋର୍ଟ କରିଥିଲା କି ତାଙ୍କ ଝିଅ 12 ତାରିଖରୁ ନିଖୋଜ ଅଛି। ତାଙ୍କୁ ନେଇକି ସେ MMR ଉପରେ ଆକ୍ସନ୍ କରିକି ତାକୁ ସେ ଯିଏ ଝିଅ ଅଛି ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାଯାଇଥିଲା। ସବସିକ୍ୱେଣ୍ଟଲି ତା ଉପରେ ଆମର ଟାଉନ ଥାନାରେ କେସ୍ ନମ୍ବର 25 ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ତାକୁ ଧରିବା ପାଇଁ ଆମେ ସେଇ ଦିନରୁ 7ଟା ସ୍ପେଶାଲ ଟିମ୍ ଫର୍ମ କରିଥିଲେ। ଆମ ବରଗଡ଼ ଟାଉନ ଥାନା ଆଉ ସବୁ ଥାନାକୁ ମିଶାଇକି ଆମର ଯେ ଭଲ ଭଲ ଅଫିସର ଅଛି ତାକୁ ନେଇକି। ତ ସେ ଟିମ୍ ଡେଡିକେଟେଡ଼ଲି ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସବୁ ଦିଗରେ ଦେଖିକି ଯେ ଆକ୍ୟୁଜ୍ ସବୁ ଯଦି ପ୍ରୋବେବଲ୍ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଞ୍ଚେଇବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ୍ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ ୱାନ୍ ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି।
କୋଉ ଜାଗା ଧରାଯାଇଥିଲା ତାକୁ?
ତାକୁ ରେଲୱେରୁ ଧରାହେଇଛି, ଟିଟଲାଗଡ଼ ରେଲୱେ ଷ୍ଟେସନ, ସିଭିଲ ଦନସେନା ଆଉ ଆଲିଆଜ ରାକେଶ। ତ ଆମର 7ଟା ଟିମ୍ ଯେ ଏଫର୍ଟଲେସଲି କାମ କରିଛି, ତାକୁ ନେଇକି ସେ ନ୍ୟୁ ଦିଲ୍ଲୀ, ତାଙ୍କ ପରେ ହାଇଦ୍ରାବାଦ, ସିକନ୍ଦରାବାଦ, ବିଜୟୱାଡ଼ା ଆଉ ତାରୁ ସେ ଟ୍ରେନ୍ରୁ ଟ୍ରାଭେଲ୍ କରୁଥିଲା। ତ ତାକୁ ବି ବହୁତ ଗୁଡ଼ାଏ ଆମର ଲୋକାଲ ପୋଲିସ ସପୋର୍ଟରୁ ଯେ ସବୁ ଟିମ୍ ସେଇଠି ଯାଇ ଯାଇକି ସେଇଠିରୁ କିଛି କିଛି କ୍ଲୁ ଅବଟେନ୍ କରିକି ତାକୁ ପଛେ ପଛେ ଆମେ ଯାଇକି ତାକୁ ଧରିଛୁ। ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ୍ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ୍ ଯେ ଆମର ଇନଭେଷ୍ଟିଗେସନ୍ ଅଛି, ଯାର ଆକର୍ଡିଂ ଯେ ଆକ୍ୟୁଜ୍ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ କରିଛି। ମୋବାଇଲ ଫୋନ୍ ଭିକ୍ଟିମ୍ର ଆଉ ଆକ୍ୟୁଜ୍ର ଦୁଇଟା mobile phone, weapon of offence ଯେ କି ପଥର ଅଛି ଆଉ ଯେ କ୍ରାଇମ୍ର ଯେ ଗାଡ଼ି ଯେ ୟୁଜ୍ କରିଥିଲା ସେ ଆରେଷ୍ଟ। କେସ୍ର ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ୍ ଧରା ହେଇଛି, ବହୁତ ଏଫର୍ଟ କରିଛି ଆମର ଟିମ୍, ସେଟା ଆମେ କହିଦେଇଛି। ଏବେ ବି ଏଜ୍ ପର୍ ପ୍ରୋସିଜର ତାର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ତଦନ୍ତରେ ଯେଟା ବାହାରିବ। ଆପଣ ପୋଲିସର ଯେତେବେଳେ ରିପୋର୍ଟ ଆସିଥିଲା 13 ତାରିଖରୁ, ସେ ଟାଇମ୍ରୁ ଆମର ଟିମ୍ ଆମର ଟିମ୍ ଯାଇକି ସବୁବେଳେ ତାକୁ ସର୍ଚ୍ଚ କରିଥିଲେ।
12 ତାରିଖ ଆସିଥିଲା, 12 ତାରିଖ ରାତିରେ ରିପୋର୍ଟ।
14 ତାରିଖରେ ସେ ଉଦ୍ଧାର ହେଇଛି, ଉଦ୍ଧାର ହେଲା।
Even call record-
ଦେଖନ୍ତୁ, ଯେ ପ୍ରାଇମ୍ ଆକ୍ୟୁଜ୍ ଅଛି, ଯେ CCTV footage ଆପଣ ଲୋକ ଦେଖିଛି, ସେ ତାଙ୍କ ସେଇ ଥିଲା ସେଇଦିନ ଲାଷ୍ଟ ଯେ ସିନ୍ ଦେଖା ହେଇଛି ଆଉ ସେଇଠିରୁ ତାଙ୍କ ମଝିରେ କିଛି ହେଇଛି, ତାକୁ ନେଇକି ସେ ଘଟଣା ହେଇଛି। ତ ଏବେ ଧରା ହେଇଛି ପ୍ରାଇମ୍ ଆକ୍ୟୁଜ୍ ଆଉ ତଦନ୍ତ ଚାଲିଛି। ଦୁଇଟା ମୋବାଇଲ ସିଜ୍ ହେଇଛି, ଆକ୍ୟୁଜ୍ର, ଭିକ୍ଟିମ୍ର, ୱେପନ୍ ଅଫ୍ ଅଫେନ୍ସ ଆଉ ଯେ କନଭେନ୍ସ ଯେ ମୋଟର ସାଇକେଲ।
ଓପନ କଣ ଓପନ ହେଇଛି?
ୱେପନ୍ ଅଫେନ୍ସ ପଥର ହେଇଛି।
ପଥର ଯୁବତୀକୁ ଆକ୍ରମଣ କରୁଥିଲା କି?
ହଁ, ପଥରରୁ ମାରା ହେଇଛି। ଦେଖନ୍ତୁ, ତାଙ୍କ ଯେମିତି ଆପଣ ସବୁ CCTV footage ଦେଖିଛି, ସେ ଆଗରୁ ଜାଣିଛି ତାଙ୍କ ସହିତ ଯାଉଥିଲା ଆଉ ତାକୁ ନେଇକି କିଛି ସାୟଦ ଯେ ଜଣା ପଡୁଛି କି ତାଙ୍କ ମଝିରେ କିଛି ଅଲ୍ଟରକେସନ୍ ହେଇଛି, ତାକୁ ନେଇକି ସେ ଘଟଣା ଘଟିଛି। ଯେ କେସ୍ ହେଇଛି ଆମର 307 କେସ୍ ହେଇଛି, ତାଙ୍କ ମରଣାନ୍ତକ ଆକ୍ରମଣ ହେଇଛି, ତାଙ୍କ ପାଇଁ ଆରେଷ୍ଟ କରାହେଇଛି। ଏବେ ଯାଇ ଯେତେ ଜଣା ପଡ଼ିଛି, ସବୁ ତାଙ୍କ ମଝିରେ କିଛି ଅଲ୍ଟରକେସନ୍ ହେଇଛି, ସଡନ୍ ପ୍ରୋଭୋକେସନ୍ର ତାଙ୍କ ଝଗଡ଼ା ହେଇଛି, ତାକୁ ନେଇକି ସେ ତାଙ୍କ ଉପରେ ଆକ୍ରମଣ। ଦେଖନ୍ତୁ, ଆମର ଟିମ୍ ଆଜ୍ ପର୍ ପ୍ରୋସିଜର ଯେ ଅଛି ଆମର CrPCର, ସେ ଆକର୍ଡିଂ କାମ କରିଛି, ଆଗେ ବି ଆମର କାମ କରିବ ଆଉ ଏଜ୍ ପର୍ ପ୍ରୋସିଜର ଏ କେସ୍ର କାମ ହେଇଛି ଆମ ସକ୍ସେସ୍। ଦେଖନ୍ତୁ, ଆମକୁ ଯେତେ ଜଣା ପଡ଼ିଛି, ସେ ଆଗରୁ ସେଇଦିନ ତାକୁ ଦେଖାଯାଇଛି, ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଦେଖାଯାଇଛି, ସମସ୍ତ ଆପଣ ଦେଖିଛି। ତ ତାକୁ ନେଇକି ସେ ସାଥ ସାଥ ଯାଇଥିଲେ, ତାକୁ ନେଇକି କିଛି ତାଙ୍କ ମଝିରେ ଅଲ୍ଟରକେସନ୍ ହେଇଛି, ସେଇ ନେଇକି ସେ ଘଟଣା ହେଇଛି।